ତ୍ଯାଗ ଓ ବଳିଦାନର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ତରଫରୁ ସ୍ବାଧିନତାର ଗୌରବ ଯାତ୍ରା ଅନୁଷ୍ଠିତ ହୋଇଥିଲା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କାଶୀପୁର ବ୍ଲକ ସଭାପତି ଶ୍ରୀ ଅଙ୍ଗଦ ନାୟକଙ୍କ ନେତୃତ୍ୱରେ କାଶୀପୁର ବ୍ଲକ କଂଗ୍ରେସ ଦଳ ଆଜି ପଦଯାତ୍ରା କରିଥିଲେ। ଏହି ପଦଯାତ୍ରାରେ ପଟାଙ୍ଗୀ ପୂର୍ବତନ ବିଧାୟକ ଶ୍ରୀ ରାମ କାଡ଼ାମ, ରାୟଗଡ଼ା ଜିଲ୍ଲା ପିସିସି ସଭାପତି ଶ୍ରୀ ଦୁର୍ଗା ପଣ୍ଡା, ପି ବର୍ଦ୍ଧନ, ରାୟଗଡ଼ା ବିଧାୟକ ପ୍ରାର୍ଥୀ ଶ୍ରୀ ଆପଲସ୍ୱାମୀ କାଡ୍ରାକା, ସାଂସଦ ପ୍ରତିନିଧି ଶ୍ରୀ ସଦାନନ୍ଦ ନାୟକ, ପି ଦେବେନ୍ଦ୍ର ରାଓ, ଗଜେନ୍ଦ୍ର ନାୟକ, ଯୁବ ସଭାପତି ଜିଜୁର ମାଝୀ, ଜୋସେଫ ବାତ୍ରା, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ହୃତସେନ ନାୟକ, କାର୍ତ୍ତିକ ନାୟକ, ଜୟ ମାଝୀ, ଟିକିରି ସରପଞ୍ଚ ଜଗବନ୍ଧୁ ମାଝୀ, ବିଶୁ ମାଝୀ ଓ ଜୟନ୍ତ ଭୋଇ, ମହିଳା ସଭାନେତ୍ରୀ ଗୌରୀ ନାୟକ ପ୍ରମୁଖ କଂଗ୍ରେସ ଦଳର ଉପସ୍ଥିତ ପ୍ରମୁଖଙ୍କ ଯୋଗଦାନରେ ଆୟୋଜିତ ପଦଯାତ୍ରା ସମାପନ ହୋଇଥିଲା। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।